ପୂର୍ଣ୍ଣମୀ ଅବସରରେ ଆମେ ଏଠି ସଚେତନର କାର୍ଯ୍ୟକ୍ରମ କରୁଥିଲୁ, ଯାହାକି ନୟାଗଡ଼ ଜିଲ୍ଲା ପରିବହନ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମେ ଯୋଗଦାନ ଦେଇ ଆମେ ମଧ୍ୟ ବହୁତ ଖୁସି ଅଛୁ ଯେ ଆମେ ଆମ ଭାଇମାନଙ୍କୁ ଛଡ଼ା ଦୁନିଆରେ ଅଲଗା ଭାଇମାନେ ବି ଆମର ଅଛନ୍ତି। ସମସ୍ତେ ଏଇ ଦୁନିଆରେ ଆମର ଭାଇ। ସେମାନଙ୍କୁ ଆମେ ସଚେତନ କରାଇବା ପାଇଁ ଏତେ ଚେଷ୍ଟା କଲୁ, ଉଦ୍ୟମ କଲୁ। ଯଦି ସେମାନେ ଏଇ ସଚେତନର ଆମର ସଠିକ ଭଉଣୀ ଭାବିକି ଆମର ମୂଲ୍ୟ ରଖିବେ, ତାହେଲେ ଆମେ ବହୁତ ଖୁସି ହବୁ। ଆମର ସଚେତନତା ବାର୍ତ୍ତା ପରେ ସେମାନେ ଯଦି ହେଲମେଟ ନେଇ, ହେଲମେଟ ଧରି, ମାନେ ହେଲମେଟ ପିନ୍ଧିକି ଗାଡ଼ି ଚଲେଇବେ, ତା ସହ ଗାଡ଼ି ସ୍ପିଡ ନ ଚଲେଇକି ଧୀରେ ଚଲେଇବେ, ତାହେଲେ ଆମେ ବହୁତ ଖୁସି ହେବୁ, ଯାହାଫଳରେ ସେମାନଙ୍କ ଜୀବନ ବଞ୍ଚିବା ସହ ଅନେକ ଭାଇମାନଙ୍କର ଜୀବନ ମଧ୍ୟ ବଞ୍ଚିବ।
ହେଇଥିଲା ସଡ଼କ ସୁରକ୍ଷା ଉପରେ। ଆମର ବି ଭାଇମାନେ ଅଛନ୍ତି, ଆଉ ଏଇଠି ସମସ୍ତେ ଯେତେ ଅଛନ୍ତି ସବୁ ହଉଛନ୍ତି ଆମର ଭାଇ। ସେମାନଙ୍କୁ କେବଳ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ହେଲମେଟ ପିନ୍ଧିକି ଆସୁଛନ୍ତି, କେତେ ଜଣ ଅଛନ୍ତି ହେଲମେଟ ପିନ୍ଧିକି ଆସୁନାହାନ୍ତି। ଯେଉଁମାନେ କାର୍ ଚଲାଉଛନ୍ତି ମଧ୍ୟ ସେମାନଙ୍କୁ ଆମେ ସଚେତନ କରିବା କଥା, କାହିଁକି ନା ସେମାନେ ସିଟ୍ ବେଲ୍ଟ ବି ବାନ୍ଧୁନାହାନ୍ତି। ସେମାନଙ୍କୁ ସଚେତନ କରିବା, ସିଟ୍ ବେଲ୍ଟ ବାନ୍ଧିବେ। ଆଉ ଯୋଉ ପାନ ଛାପ କରିକି, ପାନ ଖାଇକି ପାନ ଛାପ ରାସ୍ତାରେ ବି ପକାଉଛନ୍ତି, ସେଇଟା ବି ମନା କରିବା କଥା। ପାନ ଛାପ ବି ରାସ୍ତାରେ ପକେଇବେନି। ଭଉଣୀମାନେ ତ ସ୍କୁଟି ନେଇକି ଆସୁଛନ୍ତି, କିନ୍ତୁ ସ୍କୁଟିରେ ନେଇକି ଆସୁନାହାନ୍ତି ହେଲମେଟ। ହେଲମେଟ ନେଇକି ଆସିବା କଥା। ସେମାନେ ହେଲମେଟ ନେଇକି ଆସିବା ଦ୍ୱାରା ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ କରିପାରିବେ।
ଏତେ ସାରା ଭାଇଙ୍କୁ ଆଜି ସଚେତନ କରିପାରିଛୁ। ଭଉଣୀମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଛୁ, କାରରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଛୁ। ସିଟ୍ ବେଲ୍ଟ ଲଗାଇବା ପାଇଁ କହିଛୁ। ହେଲମେଟ ଲଗାନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ଦେଖନ୍ତୁ, କାହିଁକିନା ଯଦି ଆପଣ ହେଲମେଟ ନ ଲଗେଇକି ବାହାରକୁ ଆସୁଛନ୍ତି, ଆପଣମାନଙ୍କର ତ କ୍ଷତି ହେଉଛି, ତା ସହିତ ଆପଣଙ୍କ ପରିବାର ମଧ୍ୟ କ୍ଷତି ହେଉଛି। ମାନବ ଜୀବନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଏହା ହେଉଛି ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତେଣୁ ହେଲମେଟ ଲଗାନ୍ତୁ ଏବଂ ନିଜେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ଦେଇଛୁ। ଭଉଣୀ ଭାଇମାନଙ୍କୁ ମଧ୍ୟ ରାଣ ପକେଇଛୁ, ଆପଣମାନେ ହେଲମେଟ ଲଗାଇ ଗାଡ଼ି ଚଲାନ୍ତୁ।